କଥା ହେଉଥିଲେ ମୋଦି ପୁଟିନ, ସାଇଟ୍ରେ ହାତ ଭାଙ୍ଗି ଠିଆ ହୋଇଥିଲେ ସେହବାଜ। ଚୀନରେ ଆୟୋଜିତ ଏସସିଓ ସମ୍ମିଳନୀରେ ଏକ ଘରକିଆ ପାକିସ୍ତାନ। ସମ୍ମିଳନୀରେ ପୁରା ଏକ ଘରକିଆ ହୋଇଗଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ଏସସିଓ ସମ୍ମିଳନୀରେ ଭାରତର ବଡ଼ କୂଟନୈତିକ ବିଜୟ। ଘୋଷଣାପତ୍ରରେ ପହେଲଗାମ ହମଲାକୁ କଡ଼ା ନିନ୍ଦା। ସମ୍ମିଳନୀ ମଞ୍ଚରୁ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଲେ ମୋଦି। କହିଲେ, ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ସବୁଠୁ ବଡ଼ ପ୍ରତିବନ୍ଧକ। ଆମେରିକାର ଦାଦାଗିରିକୁ ଜବାବ ଦେବାକୁ ତ୍ରିଶକ୍ତି ରଣନୀତି। ସମ୍ମିଳନୀରେ ଏକାଠି ହେଲେ ତିନି ମହାଶକ୍ତି। ଗୋଟିଏ ମଞ୍ଚରେ ମୋଦିଙ୍କ ସହ ଜିନପିଙ୍ଗ ଏବଂ ପୁଟିନ। ଏସସିଓ ସମ୍ମିଳନୀରେ ଭାରତ, ଚୀନ, ରୁଷର ବଡ଼ ବ୍ଲୁ ପ୍ରିଣ୍ଟ। ତିନି ନେତାଙ୍କ ଦୋସ୍ତିକୁ ନେଇ ବିଶ୍ୱରେ ଚର୍ଚ୍ଚା। ରାଜ୍ୟ ଜିଡିପିରେ ଭୂମିକା ରଖୁଥିବା ସହରଗୁଡ଼ିକୁ ନେଇ ସ୍ୱତନ୍ତ୍ର ପ୍ଲାନ୍। ରାଜ୍ୟରେ ତିନି ଅର୍ଥନୈତିକ ଜୋନ୍ ହେବା ନେଇ ସରକାରଙ୍କ ଯୋଜନା। ଗିଫ୍ଟ ସିଟି ଧୋଲେରା ଢାଞ୍ଚାରେ ହେବ ନୂଆ ଭୁବନେଶ୍ୱର ସହର। ନ୍ୟୁ ଭୁବନେଶ୍ୱର ପ୍ଲାନ୍ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଜଗତସିଂହପୁରରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। ସଦର ଥାନା ପୋଲିସ ଦ୍ୱାରା ଘରୋଇ ଆମ୍ବୁଲାନ୍ସ ଜବତ, ଚାଳକ ଫେରାର। ଉତ୍ତ୍ୟକ୍ତ ଲୋକଙ୍କ ଆମ୍ବୁଲାନ୍ସ ଭଙ୍ଗାରୁଜା। ସାର ପାଇଁ ଲମ୍ବା ଧାଡ଼ି, ଚପଲ ଥୋଇ ଧାଡ଼ି ଲଗାଇଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ବସ୍ତାଏ ୟୁରିଆ ପିଡ଼ିଆ ଆଣିବାକୁ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଉଛନ୍ତି ଚାଷୀ। ରାତିରୁ ଅପେକ୍ଷା କରି ମଧ୍ୟ ନିରାଶ ହୋଇ ଫେରୁଛନ୍ତି। ହ୍ୟୁଜ୍ ଆପ୍ରେ ଅନଲାଇନ୍ ଠକେଇ ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ଚାନ୍ଦିପୁରରୁ ଅଭିଯୁକ୍ତ ପାର୍ଥସାରଥୀ ଦାସକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ପୂର୍ବତନ ସେନା କର୍ମଚାରୀ ବୋଲି ସୂଚନା। ସଂସ୍ଥାର କଟକ ମୁଖ୍ୟ ଭାବେ କାମ କରୁଥିଲା ଅଭିଯୁକ୍ତ। ରାୟଗଡ଼ା କୋଲନରାରୁ ଦୁଇ ଚିତାବାଘ ଚମଡ଼ା ଜବତ ଘଟଣାରେ ଚାରି ଅଭିଯୁକ୍ତ ଗିରଫ କଲା ମୁମ୍ବାଇ ଜୋନାଲ ୟୁନିଟ୍ର ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଏକ ଟିମ୍। ଅଭିଯୁକ୍ତମାନେ ମହାରାଷ୍ଟ୍ରର ହୋଇଥିବା ସୂଚନା। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ରେକର୍ଡ। 600ରୁ ଅଧିକ ଲୋକଙ୍କର ମୃତ୍ୟୁ, ବହୁ ଗୁରୁତର ଆହତ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦିଲ୍ଲୀ ଏନ୍ସିଆର୍ ଏବଂ ପାକିସ୍ତାନରେ ବି ଝଟକା ଅନୁଭୂତ।